ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ଭାରତ କଡ଼ା ପ୍ରହାର ପରେ ଏବେ ଶେହବାଜ ସରକାର ଚୀନ ଅସ୍ତ୍ରଶସ୍ତ୍ର ଉପରେ ଆଉ ଭରସା କରିପାରୁନାହାନ୍ତି। ଏବେ ତୁର୍କୀ ଶରଣରେ ଆତଙ୍କୀ ସ୍ଥାନ। ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ 900 ମିଲିୟନ ଡଲାରର ଡ୍ରୋନ୍ ଚୁକ୍ତି ହେବାକୁ ଯାଉଛି। ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନୀ ଡ୍ରୋନ୍ ଗୁଡ଼ିକର ବିଫଳତା ପରେ ଏ ନିଷ୍ପତ୍ତି ନିଆଯାଇଛି। ତୁର୍କୀର ବାଇରାକ୍ତାର TB2 drone ଗୁଡ଼ିକ ଭାରତୀୟ ସୀମାରେ ଅପରେସନ ସିନ୍ଦୁର ସମୟରେ ନଷ୍ଟ ହୋଇଥିଲା, ଯାହା ପାକିସ୍ତାନୀ ସେନା ପାଇଁ ବଡ଼ ଝଟକା ଥିଲା। ଏହି ଅପରେସନରେ ଭାରତୀୟ ସୁରକ୍ଷା ବାହିନୀ ପାକିସ୍ତାନୀ ଡ୍ରୋନ୍ଗୁଡ଼ିକୁ ଧ୍ୱଂସ କରିଥିଲେ, ଯାହା ତୁର୍କୀ ଡ୍ରୋନ୍ର ଦୁର୍ବଳତାକୁ ପ୍ରକାଶ କରିଥିଲା। ଏହାପରେ ତୁର୍କୀ ଓ ପାକିସ୍ତାନ ଚୁକ୍ତିରେ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛି। ନୂଆ ଚୁକ୍ତିରେ ଅଧିକ ଉନ୍ନତ ଟେକ୍ନୋଲୋଜି ଓ ସୁରକ୍ଷା ବ୍ୟବସ୍ଥା ଯୋଗ କରାଯିବ। ପାକିସ୍ତାନ ଏହି ଡ୍ରୋନ୍ଗୁଡ଼ିକୁ ଭାରତୀୟ ସୀମା ନିକଟରେ ଅଧିକ କାର୍ଯ୍ୟକ୍ଷମ କରିବାକୁ ଚାହୁଁଛି।